ଆସନ୍ତାକାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମୁଖର ରାମ ଜନ୍ମଭୂମି। ସଜେଇ ହୋଇଛି ରାମ ମନ୍ଦିର। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ହେବ ରାମଲଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତାମିଲନାଡୁର ଧନୁଷକୋଡ଼ିରେ ପ୍ରଧାନମନ୍ତ୍ରୀ ମୋଦି ରାମସେତୁ ନିର୍ମାଣ ସ୍ଥଳରେ କଲେ ପୂଜାର୍ଚ୍ଚନା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶବ୍ୟାପୀ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ମୋଦି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ସମ୍ ହସ୍ପିଟାଲ ଫୁଲନଖରା କ୍ୟାମ୍ପସର ଲୋକାର୍ପଣ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ନୂତନ ହସ୍ପିଟାଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚତୁର୍ଥ ଦିନରେ IT raid. କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ରେଡ୍। ଓଡ଼ିଶାର 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ନଗଦ 5 କୋଟି ଓ ପାଖାପାଖି 4 କିଲୋ ସୁନା ଅଳଙ୍କାର ଜବତ। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ପଛରେ ପିଟିହେଲା ସୁଧାକରଙ୍କ କାର୍। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ବାରିପଦାରୁ ସୁଟିଂ ସାରି ଭୁବନେଶ୍ୱର ଫେରିବା ବେଳେ କଟକ ମଙ୍ଗୁଳି ଛକରେ ଦୁର୍ଘଟଣା। ଏବଂ ଦିଲ୍ଲୀରେ ଭୟଙ୍କର କୁହୁଡ଼ି, ଦେଖାଯାଉନି ରାସ୍ତାଘାଟ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ଗଣତନ୍ତ୍ର ଦିବସ ପାଇଁ କର୍ତ୍ତବ୍ୟ ପଥରେ ଚାଲିଛି ପରେଡ୍ ରିହର୍ସାଲ। କୁହୁଡ଼ି ଭିତରେ ପରେଡ୍ କରୁଛନ୍ତି ବିଭିନ୍ନ କଣ୍ଟିଜେଣ୍ଟ।